ଭାଇଚାରାର ସହର କଟକର ଥାଟ, ଏଠି ପିତୃପୁରୁଷଙ୍କ ଆତ୍ମାର ମିଳୁନି ବାଟ। ଭାଇଚାରା ସହର କଟକର ଥାଟ, ଏଠି ପିତୃପୁରୁଷକୁ ମିଳୁନି। କହନ୍ତି ଏହା ୟୁରୋପର ଅବସ୍ଥା। କଟକରେ ନାହିଁ ଦଶପୀଠର ଆନୁଷଙ୍ଗିକ ବ୍ୟବସ୍ଥା। ପରିଜନ ଦଶାହ କର୍ମରେ ତୁଠକୁ ଯାଇ ଫେରୁଛନ୍ତି ତେଣୁ କୋକେଇରେ ବୁହା ହୋଇ। ଦଶ ତୁଠରେ ବନ୍ଧୁ ପରିଜନ।
ଦଶ ତୁଠରେ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମରେ ମୁଁ ଭାବୁଛି ସରକାର ନିଶ୍ଚିନ୍ତ ଚେତିବେ ଏବଂ ସାଧାରଣ ଜନତାଙ୍କର ଯେଉଁ ଅଭିଳାଷ ଅଛି ଯେ କଟକ ଟାଉନରେ
ଆନୁଷଙ୍ଗିକ ଖର୍ଚ୍ଚ କରିବା ପାଇଁ ଓ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସବୁ ଜିନିଷ ହେଉଛି, କିନ୍ତୁ ଖାତା ପତ୍ରରେ କିନ୍ତୁ କୌଣସି ଜିନିଷ ହେଲା ଭଳିଆ ଦେଖାଯାଉନି। ଯେମିତି ଆମେ ଦେଖିବା ଯେ କଟକ ଇନ୍ କଟକ, ଯୋଉଟା ଆମର ବାଲିଯାତ୍ରା ପଡ଼ିଆରେ କରାହେଇଛି, ଉଦ୍ଘାଟନ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଗେଟ୍ ଖୋଲୁନାହିଁ। କ'ଣ ଆମର ଯାହା ବି ସବୁ ଖର୍ଚ୍ଚ ହେଉଛି କି ଯାହା ବି କରାହେଉଛି, ଖାଲି କାଗଜପତ୍ରରେ ଆଉ ଲୋକ ଦେଖାଣିଆ ସୋବାଜି, କିନ୍ତୁ ତାର କୌଣସି ଜିନିଷ ବି କରାଯାଉନାହିଁ।
ନିଆରା ପ୍ରତିବାଦ କ'ଣ? ଆମର ତ ସବୁବେଳେ ସୁଭାଷ ସଂଘଠନ ସବୁବେଳେ ସାଧାରଣ ଜନତାଙ୍କର ସ୍ୱର ହେଇକି ଅଛି। କଟକର ଯେଉଁ ବିଭିନ୍ନ ସମସ୍ୟା ଥାଏ, ସେ ସବୁ ଭିନ୍ନ ଢଙ୍ଗରେ, ବ୍ୟଙ୍ଗାତ୍ମକ ଢଙ୍ଗରେ ଉପସ୍ଥାପନ କରେ। ଏଇଥିପାଇଁ ଯେ ଯେତେବେଳେ ସରକାର, ଯେତେବେଳେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷମାନେ ଘୋର ନିଦ୍ରାରେ ଶୋଇଥାନ୍ତି, ସେତେବେଳେ ଆମେ ବାଧ୍ୟ ହେଇକି ଏଭଳି କିଛି ଭିନ୍ନ ଢଙ୍ଗରେ ଉପସ୍ଥାପନ କରିଥାଉ। ଆଜି ଫେର ଭିନ୍ନ ଉପାୟରେ ଉପସ୍ଥାପନ କରାଯାଉଛି। କ'ଣ କି କଟକ ଟାଉନରେ ଆମେ ମାନେ ଭଗବାନଙ୍କର ଦେନ ଅଛି, ଯେଉଁଟାକି ଦୁଇ ପଟେ ଦୁଇଟା ନଦୀ ଅଛି। କିନ୍ତୁ ଦୁଇଟା ନଦୀ ଥିଲା ସତ୍ତ୍ୱେ ବି ଆମର ହିନ୍ଦୁ ଧର୍ମରେ ଗୋଟେ କଥା ରହିଛି, ଯେତେ 9 ଦିନ କାଳ ଯେଉଁ ଯିଏ ଆମ ନିଜ ଆତ୍ମୀୟ ଲୋକ ମରିଯାଆନ୍ତି, 9 ଦିନ କାଳ ଆମେ ଦୁଃଖର ସହିତ ରହିଥାଉ ଏବଂ ଦଶକ୍ରିୟା ଦିନ ଆମେ ଯେଉଁଟା ତୁଠ ଥାଏ, ଗ୍ରାମାଞ୍ଚଳରେ ପୋଖରୀରେ ହୁଏ, ସହରାଞ୍ଚଳରେ ଗୋଟେ ନଦୀ ତୁଠରେ ହୁଏ। ଯେଉଁଟାକି ନଦୀ ତୁଠ ନାହିଁ କଟକ ଟାଉନରେ। ଯେଉଁ ଅଛି ମହାନଦୀ ଆଉ କାଠଯୋଡ଼ି ଦୁଇ ସାଇଡ଼୍ରେ ଆଜ୍ଞା ତୁଠର ବ୍ୟବସ୍ଥା ନାହିଁ। ଯେଉଁକି ଆପଣଙ୍କର ଉଦାହରଣ ମଧ୍ୟ ଅଛି, ଲୋକ ଯାଇଛନ୍ତି ଶୁଦ୍ଧିକ୍ରିୟା କରିବା ପାଇଁ, ତାଙ୍କ ମୃତ ଶରୀର ନେଇକି ଫେରିଛନ୍ତି। କିନ୍ତୁ ଏ କଥା ବି ମେୟରଙ୍କ ପାଖରେ ଅଛି, କମିଶନରଙ୍କ ପାଖରେ ବି ଖବର ଅଛି ଏବଂ ପ୍ରଶାସନଙ୍କ ପାଖରେ ବି ଖବର ଅଛି। ତେଣୁ ଏହା ପ୍ରତି କୌଣସି ପ୍ରକାର ତତ୍ପରତା ନାହିଁ। ତେଣୁ ଆଜି ଆମେ ବାଧ୍ୟ ହେଇକି ବିଭିନ୍ନ ପ୍ରକାର ଅଭିଯୋଗ ଆସିଲା ପରେ ଯେତେବେଳେ ନ ଶୁଣିଲେ, ଆଜି ବାଧ୍ୟ ହେଇକି ଆମେ ତୁଠ କାର୍ଯ୍ୟକ୍ରମଟିକୁ ମ୍ୟୁନିସିପାଲିଟି ସାମ୍ନାରେ କରିକି ନିଆରା ଢଙ୍ଗରେ କରି ତାଙ୍କ ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ।